ଇସ୍ରାଏଲ ଉପରେ ଲେବାନନର ଆକ୍ରମଣ। ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଇସ୍ରାଏଲ ଉପରେ ଲେବାନନ ଆକ୍ରମଣ କରିଛି। ଲେବାନନର ଇଏ ବଡ଼ ଆକ୍ରମଣ, ଅର୍ଥାତ୍ ଜବାବ ଦେଇଛି ଲେବାନନ। ଇସ୍ରାଏଲ ଉପରେ ଲେବାନନର ଆକ୍ରମଣ, ଯାହା ବଡ଼ ସୂଚନା ଆସି ପହଞ୍ଚୁଛି। ମଧ୍ୟପ୍ରାଚ୍ୟରେ ସ୍ଥିତି ବର୍ତ୍ତମାନ ସାଂଘାତିକ। ମଧ୍ୟପ୍ରାଚ୍ୟରେ ବଢ଼ିଲା ଯୁଦ୍ଧର ଆଶଙ୍କା, ଯାହା ଆମେ ଆପଣଙ୍କୁ ବଡ଼ ଖବର ଦେଖାଉଛୁ। ଇସ୍ରାଏଲ ଉପରେ ଲେବାନନ ଆକ୍ରମଣ କରିଛି ଏବଂ 240ରୁ ଅଧିକ ରକେଟ ମାଡ଼ କରିଛି ଲେବାନନ। ଏ ଲେବାନନ ଅଧିକ ରକ୍ତମୁଖା ହେଉଛି। ଇସ୍ରାଏଲ ଉପରେ ବଡ଼ ଆକ୍ରମଣ ଲେବାନନ କରିଛି। ଏହା ସହିତ ଯଦି ଆପଣ ଦେଖିବେ, ତାହେଲେ 240ରୁ ଅଧିକ ରକେଟ ମାଡ଼ କରିଛି ଲେବାନନ। ଇସ୍ରାଏଲର ବିଭିନ୍ନ ସ୍ଥାନରେ 240ରୁ ଅଧିକ ରକେଟ ମାଡ଼ କରିଛି ଲେବାନନ। ଯୁଦ୍ଧ ସ୍ଥିତି ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ବଢ଼ିବାରେ ଲାଗିଛି। 240ରୁ ଅଧିକ ରକେଟ ଲେବାନନ ମାଡ଼ କରିଛି ଇସ୍ରାଏଲ ଉପରେ। ଇରାନର ଆକ୍ରମଣ ପରେ ବଡ଼ ଧରଣର ଯୁଦ୍ଧର ଆଶଙ୍କା ଦେଖାଦେଇଛି ଏବଂ ଏବେ ଲେବାନନ ଆକ୍ରମଣାତ୍ମକ ହୋଇଛି, ପ୍ରତି ଆକ୍ରମଣ କରିଛି, ଜବାବ ଦେଇଛି ଇସ୍ରାଏଲକୁ ଏବଂ ଲେବାନନ ବଡ଼ ଆକ୍ରମଣ କରିଛି। ମଧ୍ୟପ୍ରାଚ୍ୟରେ ୟାକୁ ନେଇ ଯୁଦ୍ଧ ଆଶଙ୍କା ବଢ଼ିବାରେ ଲାଗିଛି। ତ ଇସ୍ରାଏଲ ଉପରେ ଲେବାନନର ଆକ୍ରମଣ, ବଡ଼ ଆକ୍ରମଣ ଲେବାନନର। 240ରୁ ଅଧିକ ରକେଟ ଲେବାନନ ମାଡ଼ କରିଥିବା ସୂଚନା ଆସି ପହଞ୍ଚୁଛି ଏବଂ ଲେବାନନରେ ହିଜବୁଲା ବିରୁଦ୍ଧରେ ଇସ୍ରାଏଲ ସେନାର ଗ୍ରାଉଣ୍ଡ ଅପରେସନ ଜାରି ରହିଛି ଏବଂ ଏହି ଆକ୍ରମଣରେ ଇସ୍ରାଏଲର 8 ଯବାନ ମଧ୍ୟ ଶହୀଦ ହୋଇଛନ୍ତି ଏବଂ ଅନେକ କ୍ଷୟକ୍ଷତି ଲେବାନନର ମଧ୍ୟ ହୋଇଥିବା ଜଣାପଡ଼ିଛି। ଏହାରି ଭିତରେ ଲେବାନନ ବର୍ତ୍ତମାନ ବଡ଼ ଆକ୍ରମଣ ଇସ୍ରାଏଲ ଉପରେ କରିଛି। 240ରୁ ଅଧିକ ଯଦି ଦେଖିବା ରକେଟ ମାଡ଼ କରିଛି ଲେବାନନ ଇସ୍ରାଏଲ ଉପରେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।